Hello guys, welcome back to my YouTube channel. ଆଜି ମୁଁ ଆପଣଙ୍କୁ ଦେଖେଇବି ବହୁତ ସହଜ ଉପାୟରେ ଆମେ କରିଥିବା ଚିକେନ୍ କରି। ସେଥିପାଇଁ ମୁଁ ନେଇଛି 1 କେଜି ଚିକେନ୍, କିଛି ଧନିଆ ପତ୍ର, ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଦହି, ସୋରିଷ ତେଲକୁ ମୁଁ ଗରମ କରି ନେଇଛି, କିଛି ଲୁଣ, ତାପରେ ଧନିଆ ପାଉଡ଼ର, ତାପରେ ନେଇଛି ଗରମ ମସଲା, ତାପରେ ନେଇଛି ମିଟ୍ ମସଲା। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ନେଇଛି କିଛି ଗୋଟା ମସଲା, ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ। ଏବେ ଆମେ ଏସବୁକୁ ଚିକେନରେ ପକାଇଦେବା। ତାପରେ ମୁଁ ନେବି କିଛି ମିଟ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ତାପରେ କିଛି ଲୁଣ। ତାପରେ ମୁଁ କିଛି ଅଦା ଆଉ ରସୁଣର ପେଷ୍ଟ କରି ନେଇଥିଲି। ଲୁଣ ପରେ ମୁଁ ସେଇଟାକୁ ଆଡ଼୍ କରିବି। ତାପରେ ଆଡ଼୍ କରିବି ଗୋଟେ କପ୍ ଦହି। ମ୍ୟାରିନେସନରେ ଦହି ନିହାତି ଦରକାର। ଏଠି ଗୋଟେ ଗ୍ଲାସ୍ ଦହି ନେଇଛି। ଏବେ ଆମେ ଆଡ଼୍ କରିବା ସୋରିଷ ତେଲ। ମୁଁ ସୋରିଷ ତେଲକୁ ପ୍ରଥମେ ଗରମ କରି ନେଇଥିଲି, ଏବେ ସେଟାକୁ ଆଡ଼୍ କଲି। ତାପରେ ଆମେ ଏଥିରେ ପକାଇବା କିଛି କଟା ଧନିଆ ପତ୍ର। ଏବଂ ଆମେ ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ମ୍ୟାରିନେସନଟି ସରିଯାଇଛି। ଆମେ ୟାକୁ 1 ଆୱାର ପାଇଁ ଏମିତି ଛାଡ଼ିଦେବା। ଏବେ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଛି ଏବଂ ସେଟା ଗରମ ହେଇଯିବା ପରେ ସେଥିରେ କିଛି କଟା ପିଆଜ ପକାଇଛି। ପିଆଜକୁ ଆମେ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ତାପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି 2ଟି ଟମାଟୋ ନେଇଥିଲି। ତାପରେ ମୁଁ ଏଥିରେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେଲି। ଯେହେତୁ ଆମେ ଚିକେନରେ ସବୁକିଛି ମସଲା ପକାଇ ଦେଇଥିଲେ, ତେଣୁ ମୁଁ ଆଉ କିଛି ବି ମସଲା ସେଥିରେ ଆଡ଼୍ କଲିନି। ଏବଂ କିଛି ସମୟ ପରେ ଦେଖନ୍ତୁ, ଚିକେନ କଷାଟି ଏହିପରି ହେଲା। ବହୁତ ସୁନ୍ଦର ଆଉ ଡେଲିସିୟସ୍ ବି ଦେଖାଯାଉଛି। ଚିକେନଟି ଭଲ ଭାବରେ କଷି ହେଇଯିବା ପରେ ମୁଁ ଏଥିରେ ଆଡ଼୍ କଲି ଭାଜିକି ରଖିଥିବା କିଛି ଆଳୁ ଏବଂ କିଛି ପାଣି ବି ଆଡ଼୍ କରିଦେଲି ଆଳୁ ଆଉ ଚିକେନ ଆଉ ଟିକେ ସିଝିବା ପାଇଁ। ଏବେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଏବେ ଆମର ପ୍ରସ୍ତୁତ ହେଇଗଲା ବହୁତ ସହଜ ଉପାୟରେ ହୋଇଥିବା ଚିକେନ ତରକାରୀ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ଆର ଟେଷ୍ଟ ବହୁତ ହି ଡେଲିସିୟସ୍ ଥିଲା। ଆପଣମାନେ ଘରେ ଟ୍ରାଏ କରିକି ମୋତେ ଜଣାଇବେ ଏଇଟା କେମିତି ଲାଗିଲା।